ବିଦ୍ୟୁତ ଆଘାତରେ ଚାରି ହାତୀ ମୃତ୍ୟୁ। ବିଦ୍ୟୁତ ଆଘାତରେ ପ୍ରାଣ ହରାଇଲେ ଚାରି ହାତୀ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳ ମାନ୍ୟମ ଜିଲ୍ଲାର କାଟ୍ରାଗଡ଼ା ନିକଟରେ ଦୁର୍ଘଟଣା ଘଟିଛି। ବାତିଲ ସହରଠାରୁ କାଟ୍ରାଗଡ଼ ମାତ୍ର 3 କିଲୋମିଟର ଦୂରରେ ହାତୀଙ୍କ ମୃତଦେହ ମିଳିଛି। ହାତୀଙ୍କ ମୃତ୍ୟୁ କାରଣ ହେଉଛି ବିଦ୍ୟୁତ ଆଘାତରେ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ନିକଟରେ ହାତୀଙ୍କ ମୃତଦେହ ପଡ଼ିଥିବାରୁ ଏହା ଅଧିକ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ରାୟଗଡ଼ା ଜିଲ୍ଲା ପଦମପୁର ଗୁଣପୁର ବନାଞ୍ଚଳରେ ଛଅଟିକିଆ ହାତୀପଲ ଏଠାରେ ବସବାସ କରୁଥିଲେ। ତେବେ ଖାଦ୍ୟ ଅନ୍ୱେଷଣରେ ପ୍ରଥମେ ଗଜପତି ଅଞ୍ଚଳକୁ ଯାଇଥିଲେ ଏବଂ ବଂଶଧାରା ନଦୀ ପାର କରି କାଟ୍ରାଗଡ଼ା ଅଞ୍ଚଳକୁ ଆସିଥିଲେ। କାଟ୍ରାଗଡ଼ା ଅଞ୍ଚଳରେ ମଧ୍ୟ ଏଠାରେ ପାଖାପାଖି 3ରୁ 4 ମାସ ହେଲା ସେମାନେ ଏଠାରେ ରହିଥିଲେ ଏବଂ ଲୋକଙ୍କର ଏପଟେ ଧାନ ଜମିରେ ମଧ୍ୟ ଖରାଟିଆ ଧାନ ଚାଷ ହୋଇଛି। ଏଠାରେ ଲୋକଙ୍କର ଫସଲ ଖାଇ ସେ ଜଙ୍ଗଲରେ ରହୁଥିବାର ମଧ୍ୟ ଲୋକେ କହିଛନ୍ତି। ତେବେ ଆଜି ସକାଳୁ ଏଇ ଛଅଟିକିଆ ହାତୀ ପଲରୁ ଚାରିଟିକିଆ ହାତୀ ମୃତ୍ୟୁ ଖବର ପାଇବା ପରେ ଲୋକ ଜନସମୁଦ୍ର ପାଲଟିଥିଲା।
ମହାପୁରୁ ଜୁହାର କର, ମୁଣ୍ଡିଆ ମାରେ ସେଠି।
ଲୋକମାନେ ଏଠାରେ ଆସି ପୂଜାର୍ଚ୍ଚନା କରିଥିଲେ ଏବଂ ହାତୀଙ୍କୁ ଏହିଭଳି ମରିଥିବା ଦେଖି ମୃତ୍ୟୁ ଖବର ପାଇବା ପରେ ଲୋକ ଏରିଆରେ ଅଞ୍ଚଳରେ ମଧ୍ୟ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
ପକା। ଜୁହାର କରେ। ଲାଗୁନା।
ତେବେ ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ, ପୋଲିସ ପହଞ୍ଚି ଏଠାରେ କର୍ଡନ ତିଆରି କରିଥିଲା ଏବଂ ଭିତରକୁ ମଧ୍ୟ ଲୋକମାନଙ୍କୁ ମନା କରିଥିବାର ଦେଖିବାକୁ ମିଳିଥିଲା। ଆନ୍ଧ୍ରପ୍ରଦେଶର ବରିଷ୍ଠ ଅଧିକାରୀ, ବନ ବିଭାଗର ଅଧିକାରୀମାନେ ଏଠାକୁ ଆସିଥିଲେ। ହାତୀ ମୃତ୍ୟୁର କାରଣ ମଧ୍ୟ ଖୋଜିଥିଲେ। ନିକଟ ଟ୍ରାନ୍ସଫର୍ମର ନିକଟରେ କାଦୁଅ ଲାଗିଛି ଏବଂ ହାତୀର ଶୁଣ୍ଡରେ ମଧ୍ୟ ଏହି ବିଦ୍ୟୁତ ତାର ସ୍ପର୍ଶରେ ଆସିଥିବା ଜଣାପଡ଼ୁଛି। ମୁଣ୍ଡରେ ଆଘାତ ହୋଇଛି ଗୋଟିଏ ହାତୀକି। ପରେ ତିନୋଟି ହାତୀ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇ ସେମାନେ ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିଥିବା ବନ ବିଭାଗ ଅନୁମାନ କରୁଛି। ଶୁକ୍ରବାର ଭୋର ସକାଳୁ ଏହି ଅଞ୍ଚଳରେ ଛଅଟିକିଆ ହାତୀପଲ ବୁଲୁଥିବା ସ୍ଥାନୀୟ ଲୋକ ମଧ୍ୟ ଦେଖିଥିଲେ। ଘଟଣା ସମ୍ପର୍କରେ ଖବର ପାଇବା ପରେ ମାନ୍ୟମ ଜିଲ୍ଲାର ଡିଏଫ୍ଓ ସମେତ ଉଚ୍ଚସ୍ତରୀୟ ଜଙ୍ଗଲ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହି ହାତୀ ମୃତ୍ୟୁର କାରଣ ମଧ୍ୟ ଖୋଜୁଥିଲେ। ତେବେ ଏହି ଛଅଟିକିଆ ହାତୀପଲ ରାୟଗଡ଼ା ଜିଲ୍ଲାର ଓଡ଼ିଶା ସୀମାନ୍ତ ଗୁଣପୁର ଏବଂ ପଦମପୁର ବନ ବିଭାଗ ବନାଞ୍ଚଳରେ ଏହି ଛଅଟିକିଆ ହାତୀପଲ ରହୁଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ଲୋକଙ୍କର ଫସଲ ମଧ୍ୟ ଖାଉଥିଲା। ଏହି ସମୟରେ ବନ ବିଭାଗ ଏହି ଛଅଟିକିଆ ହାତୀପଲର ତୀକ୍ଷ୍ଣ ନଜର ମଧ୍ୟ ରଖିଥିଲା। ଯେତେବେଳେ ଏଇ ଛଅଟିକିଆ ହାତୀପଲ ଆନ୍ଧ୍ର ସୀମାନ୍ତ ଆସିଥିଲା, ସେହି ସମୟରେ ଆନ୍ଧ୍ର ବନ ବିଭାଗ ତରଫରୁ ଛଅଟିକିଆ ହାତୀପଲକୁ ତୀକ୍ଷ୍ଣ ନଜର ରଖିବା କଥା, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ଏଠାରେ ହାତୀଙ୍କ ନଜର ରଖିଲାନି ଏବଂ ବିଦ୍ୟୁତ ଯେଉଁ ଅଞ୍ଚଳରେ ଚଳପ୍ରଚଳ କରୁଥିଲା, ସେହି ଅଞ୍ଚଳରେ ମଧ୍ୟ ବିଦ୍ୟୁତ ଟ୍ରାନ୍ସଫର୍ମର, ବିଦ୍ୟୁତ ୱାଇର ସବୁ ଖୁଣ୍ଟରେ ଟାଙ୍ଗିଥିବାର ଆଜି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯାହାଫଳରେ ଏଇ ଛଅଟିକିଆ ହାତୀପଲରୁ ଆଜି ଚାରିଟିକିଆ ହାତୀପଲ ମୃତ୍ୟୁବରଣ ହୋଇଥିବା ଦେଖିବାକୁ ମିଳିଛି। ଅନେକ ଲୋକ ଏଠାରେ ହାତୀ ମୃତ୍ୟୁର କାରଣ ଖୋଜିଥିଲେ ଏବଂ ଯେତେବେଳେ ହାତୀ କାହିଁକି ମୃତ୍ୟୁବରଣ ହୋଇଛି ଲୋକଙ୍କୁ ବନ ବିଭାଗ ତରଫରୁ ପଚାରିବା ସମୟରେ, ଏହି ସମୟରେ ପୋଲିସ ଏବଂ ଲୋକଙ୍କ ଭିତରେ ମଧ୍ୟ ଏଠାରେ ଅନେକ ପ୍ରଶ୍ନ ନ ପଚାରିକା ମଧ୍ୟ କୁହାଯାଇଥିଲା। ତେବେ ହାତୀ ମୃତ୍ୟୁ ହେବା ପରେ, ଚାରିଟିକିଆ ହାତୀ ମୃତ୍ୟୁ ହେବା ପରେ ବର୍ତ୍ତମାନ ବନ ବିଭାଗର ଉଚ୍ଚସ୍ତରୀୟ ତଦନ୍ତ ଜାରି ରହିଛି ଏବଂ ଏହାକୁ ପଞ୍ଚନାମା କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ହାତୀ ମୃତ୍ୟୁର କାରଣ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ଏଠାର ସାଧାରଣ ବୁଦ୍ଧିଜୀବୀ କହିଛନ୍ତି ଏବଂ ଲୋକମାନେ ମଧ୍ୟ ହାତୀ ମୃତ୍ୟୁର କାରଣ କ'ଣ ପାଇଁ ହୋଇଛି ଏବଂ କ'ଣ ବିଦ୍ୟୁତ ବିଭାଗ ତରଫରୁ, ବନ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଲୋକମାନେ ଦାବି କରୁଛନ୍ତି। ବିଭାଗୀୟ ଅଧିକାରୀମାନଙ୍କ ଲାଗି ଏହି ଚାରିଟିକିଆ ହାତୀର ମୃତ୍ୟୁ ହୋଇଥିବା ଲୋକେ ମଧ୍ୟ କହିଛନ୍ତି। ତେବେ ଲୋକମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ପ୍ରତିକ୍ରିୟା। ତେବେ ଡିଏଫ୍ଓ ମଧ୍ୟ କହିଛନ୍ତି, ପଞ୍ଚନାମା କରିବା ପରେ ସମସ୍ତ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଅଧିକ ଏହି ହାତୀ ମୃତ୍ୟୁର ତଦନ୍ତ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାର ଡିଏଫ୍ଓ ଏବଂ ଜନସାଧାରଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
And the rest is all enriched revenue lands, means agricultural areas, which is full of maize and sugar cane, which is highly attractive towards the elephants. That's why they are coming and they are staying only in the revenue. Last 7 years they are staying only in the revenue. They are not going into the forest because of the food and water.
3 ମାସ ହେଲା ବୁଲୁଛି। କରେଣ୍ଟ ଲାଇନ ବିଲ ବାଡ଼ ଖମ୍ବ ବାଟେ ଯାଉଛି। କରେଣ୍ଟ ଡିପାର୍ଟମେଣ୍ଟ ଆକ୍ସନ୍ କ'ଣ ନେଉନାହାନ୍ତି? ତାପରେ ତା ନେବା କଥା, ଫେରେ କରେଣ୍ଟ ଖମ୍ବ ପାଖରେ, ଡିପ୍ ପାଖରେ ମରୁଛି। ନଜର ରଖିବା କଥା। ଆଉ ବନ ବିଭାଗ ହାତୀଟା ବୁଲୁଛି, ଏରିଆରେ ଅଛି, କମ୍ପଲସରି ତାଙ୍କେ ନାଇଟ୍ ଡେ ବୁଲିବା କଥା।
ଗଭର୍ଣ୍ଣମେଣ୍ଟ ଯେଟା ବୁଝିବ ଆଉ ବନ ବିଭାଗ ଉପରେ, ଡିପାର୍ଟମେଣ୍ଟ ଉପରେ ବୁଝିବ। ଆଉ କ'ଣ କେସ୍ ନାହିଁ, ବୁଝିବା କଥା ଗଭର୍ଣ୍ଣମେଣ୍ଟ ଆଉ ବନ ବିଭାଗ।
ଆନ୍ଧ୍ର ବାତିଲି କାଟ୍ରାଗଡ଼ା ବାମଣୀ ମଣ୍ଡଳମ ଆଉ ହାତୀ କାଠଗଡ଼ା ଇଏ ଏଇଠି ଯେଉଁ ଫସଲ ଅଛି, ଫସଲ ଖାଇକି ବି ଯାଉଥିଲେ। ସେ ପାହାଡ଼ ଭିତରେ ରହୁଥିଲେ ସେମାନେ। ସନ୍ଧ୍ୟାରେ 5ଟାରେ ଫସଲ ଉପରକୁ ଆସିବାର, ରାତି ସାରା ଖାଇକି ଆଉ ଥରେ ପାହାନ୍ତିଆ 5ଟାରେ ପାହାଡ଼କୁ ପଳେଇବାର। ଆଉ ଗାଁ ଲୋକ ବି ଦେଖୁଥିଲେ, ଖାଇଲେ ଖାଉ, ଗୋଟେ ଫସଲ ଯିବ, ଆମର କ୍ଷତି କ'ଣ? ସେଟା ତ ଗୋଟେ ମହାଲକ୍ଷ୍ମୀ, ଖାଇଦେଲେ ଖାଇଦେବୁ ବୋଲି କିଛି କହୁନଥିଲେ। ଦେଖିବାକୁ ଯାଉଥିଲେ ଦିଓଳି, ସନ୍ଧ୍ୟା ସକାଳୁ ଦେଖିବା ପାଇଁ ଯାଉଥିଲେ। ଆଉ ସେମିତିରେ ବୋର ରାତି, କାଲି ରାତି ବୋର ଯେଉଁ ଲାଇନ୍ରେ କରେଣ୍ଟ ସକ୍ ହେଇକି ମରିଗଲେ ଚାରିଟା।
ଦାୟୀ ବୋଲଛୁ?
ସେଇଟା ପୋଲିସ ଡିପାର୍ଟମେଣ୍ଟ ସବୁ ଆସିଛନ୍ତି ଆଉ ରେଞ୍ଜର ଫରେଷ୍ଟ ସବୁ ଆସିଛନ୍ତି। ସେମାନେ କ'ଣ ନିଷ୍ପତ୍ତି ନେବେ କି?
ସେଥିରେ ସେଇଟା କରେଣ୍ଟ ଡିପ୍ରେ ସକ୍ ଖାଇକି ଚାରିଟା ହାତୀ ସେଠି ଡେଥ୍ ହେଇଯାଇଛନ୍ତି।
ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାର କାଟ୍ରାଗଡ଼ା ନିକଟ ଏକ ଜମିରେ ଚାରୋଟି ହାତୀର ମୃତ୍ୟୁଦେହ ଠାବ ହୋଇଛି ଏବଂ ଆନ୍ଧ୍ରପ୍ରଦେଶର ବରିଷ୍ଠ ଅଧିକାରୀ ଏପଟେ ପହଞ୍ଚିଛନ୍ତି। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ତିନୋଟି ଜିଲ୍ଲା, ଆନ୍ଧ୍ରପ୍ରଦେଶର ତିନୋଟି ଜିଲ୍ଲାର ଡିଏଫ୍ଓ ଏବଂ ବନ ଅଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।